ସ୍ୱାଗତ କରୁଛେଁ, ଅଭିନନ୍ଦନ କରୁଛେଁ। ମୋତେ ଆଜି ଖୁସି ଲାଗଲା, ଆମେ କମ୍ ସମୟ ଭିତରେ ସମସ୍ତେ ଏକତ୍ରିତ ହେଇପାରିଲୁ। ଗତକାଲି ସେମାନେ ଆମର ଯେନ୍ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ୍ ତରଫରୁ ଯେନ୍ ଆମକେ ଗୋଟେ ଚିଠି ଦେଲେ ଯେ ଆମେ ଗୋଟେ ବନ୍ଦ ପାଳନ କରୁଛୁ, ସେ ଭିତରେ ଅଟୋ ଭାଇମାନଙ୍କର ବି ସେନେ ସରକାରର ଯେନ୍ ସୁବିଧା ପାଇବାର ଅଛେ, ତାର କାଜେ ବି ଆମେ ଲଢ଼େଇରେ ଆମେ ସାମିଲ କରୁଛୁ। ସେଥିରେ କାଜେ ଆପଣମାନଙ୍କର ସହଯୋଗ ଦରକାର। ତ ମୁଁ ତାଙ୍କୁ କହିଲି ଯେ କମ୍ ସମୟ ଭିତରେ ଯେହେତୁ ଆମେ ଯାହା କରମୁ ସେଥିରେ ଆପଣମାନେ ସନ୍ତୁଷ୍ଟ ହେବେ, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ବୋଲିକରି ଆଜି ଏ କାର୍ଯ୍ୟକ୍ରମ ହଠାତ୍ ସବୀର ଭାଇକେ, ବାକି ଆମର ଯେନ୍ ଷ୍ଟାଣ୍ଡର ଭାଇମାନେ ଯେନ୍ମାନେ ଅଛନ୍, କିଶୋର ଭାଇକେ, ସମସ୍ତଙ୍କ ଫୋନ୍ ମାଧ୍ୟମରେ ଆର୍ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇଲା ପରେ ଆପଣମାନେ ସମସ୍ତେ ଏକତ୍ରିତ ହେଲେ। ଯାହା ଯାହା ବି ତାଙ୍କର ଆନ୍ଦୋଳନରେ ସାମିଲ କରିଛନ୍, ଆମେ ସେନେ ସମର୍ଥନ କରୁଛୁ ଆଉ ସରକାରକୁ ବି ନିବେଦନ କରୁଛୁ ଯେ ଭବାନୀପାଟଣା ସହରରେ ଅଟୋ ସଂଖ୍ୟା ବହୁତ ବଢ଼ିଗଲା ନା, ଆମକୁ ଷ୍ଟାଣ୍ଡ ନେଇ ଦେବା। ମୁଁ ସରକାରକେ ଏଇ ଆନ୍ଦୋଳନ ମାଧ୍ୟମରେ ନିବେଦନ କରବାକେ ଚାହୁଁଛେ ଯେ ଆମକେ ପ୍ରତ୍ୟେକ ଜାଗାରେ ଷ୍ଟାଣ୍ଡର ବ୍ୟବସ୍ଥା କରି ଦିଆଯାଉ। ଆର୍ ସେଥିରେ କାଜେ ଡ୍ରାଇଭର ମହାସଂଘ ବି ଆମକୁ ଆଗାମୀ ଦିନରେ ସମର୍ଥନ ଜଣାଇବା ଆର୍ ସହଯୋଗ କରବା ବୋଲିକରି ମୁଇଁ ଆଶା କରୁଛେ। ଯେନ୍ତା ଆଜି ଆମେ ତାଙ୍କୁ ସହଯୋଗ କରୁଛୁଁ, କାଲି ସେମାନେ ବି ଆମକେ ଏନ୍ତେ ସହଯୋଗ କରିବେ। ଆମର ଯାହା ବି ପରିସ୍ଥିତି, ଯାହା ବି ଅସୁବିଧା ଥିବା, ଯଦି ଆମେ ଆଗକେ ଆନ୍ଦୋଳନକେ ଉଠିମୁ ତ ସେମାନେ ବି ଆମକୁ ସହଯୋଗ କରିବେ ବୋଲି ମୁଇଁ ଆଶା କରୁଛେ। ଆମର ଅଟୋ ଭାଇମାନକେ ପୁଲିସ ମାନେ ଯେନ୍ ଭଳିଆ ରାସ୍ତାଘାଟରେ ଅସୁବିଧା କରୁଛନ୍, ସେ ଜିନିଷ ମାନେ ନେଇ ହେବା କଥା। ଯେନ୍ତା ବ୍ରଜେଶ ରୟ ଥିଲେ ଇନେ ଏସ୍ପି, ଆଉ ସେ କହୁଥିଲେ ଅଟୋ ବାଲେ ଯେତ୍କି ଅଛନ୍ ଭବାନୀପାଟଣା ସହରର ଥାର୍ଡ I, ତୃତୀୟ ଆଖି ବୋଲି କହୁଥିଲେ। ଆମକେ ଯଦି ସେ ଭଳିଆ ଆମକେ ପ୍ରଶାସନ ଅଧିକାରୀ ମାନେ ଆମକେ ଯଦି ଦେବେ ବେଲେ ଆମେ ଭବାନୀପାଟଣାକେ ସୁରକ୍ଷିତ ରଖମା। ଯେହେତୁ ରାସ୍ତା ମାନେ ଛୋଟ ଛୋଟ ହେଇଗଲା ନା, ଟ୍ରାଫିକ ସମସ୍ୟା ବହୁତ ଉତ୍ପନ୍ନ ହଉଛେ। ଯଦି ଆମକେ ଆମର ଅଟୋ ଭାଇମାନକେ ଯଦି ସରକାର ଯଦି କୌଣସି ପ୍ରକାର ବ୍ୟବସ୍ଥା ନେଇ କରବେ ବେଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛେ। ଛୁଆମାନେ ସ୍କୁଲକେ ଯାଉଛନ୍, ଟିଚର ମାନେ ସ୍କୁଲକେ ଆସୁଛନ୍, ଅନେକ ଲୋକ ନେଇକେ ଅଟୋ ମାଧ୍ୟମରେ ତାଙ୍କର ଗନ୍ତବ୍ୟ ସ୍ଥଳ ତକ ଯାଉଛନ୍। ସେଥିର କାଜେ ଯେନ୍ ସବୁ ଅସୁବିଧା ହଉଛେ, ତାର କାଜେ ଆମକେ ଜିଲ୍ଲା ପ୍ରଶାସନ ବି ଡାକିକରି ଆଲୋଚନା କରିକରି ସମସ୍ୟାର ସମାଧାନର ବାଟ ବାହାର କରିବା ଦରକାର। ଆମର ଅଟୋ ଚାଳକ ଭାଇମାନକେ ଆରଟିଓ ମାନେ ଯେନ୍ ପ୍ରକାର ଅସୁବିଧା କରୁଛନ୍, ଆମର ଯେତେବେଳେ ସମସ୍ୟା ଆପଣଙ୍କର ଯେନ୍ ଫିଟନେସ୍ର ଯେନ୍ ସାର୍ଟିଫିକେଟ୍ ସମୟରେ ଯେନ୍ ପ୍ରକାର ଅସୁବିଧା ହଉଛେ, ସେ ଅସୁବିଧା ମାନେ ଆଗକେ ସରକାର ନେଇ କରବା କଥା। ଯେହେତୁ ଭବାନୀପାଟଣା ସହର ଗୋଟେ ଛୋଟିଆ 4 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ଆଉ ସେନେ ଯେନ୍ ମିଟର ଲଗେଇବାଟା ସେମାନେ ନିହାତି ବୋଲି କହୁଛନ୍, ସେଟା ଭବାନୀପାଟଣା ଲାଗି ଜାୟଜ ନାଇଁ, ସେ ପ୍ରଯୁଜ୍ୟ ନୁହେଁ। ଏ ସବୁ ଜିନିଷ ଉପରେ ନେଇକେ ସରକାର ଧ୍ୟାନ ଦେବା ଦରକାର। ଯେନ୍ ସହରରେ ଯେନ୍ତା ତାକେ ସେଇ ହିସାବରେ ପରିଚାଳନା କରିବା ଦରକାର। ଭୁବନେଶ୍ୱରରେ ହେଇପାରବା, ବ୍ରହ୍ମପୁରରେ ହେଇପାରବା, ରାଉରକେଲାରେ ହେଇପାରବା, ସମ୍ବଲପୁରରେ ହେଇପାରବା, ଏଇଭଳିଆ ମହାନଗର ଯେନ୍ ମାନେ ଜାଗାରେ ଅଛେ, ସେ ଜାଗାରେ ଆପଣ ମିଟର ଲଗେଇଲେ ଅସୁବିଧା ନୁହେଁ ସେ। କିନ୍ତୁ ଭବାନୀପାଟଣା, ଜୁନାଗଡ଼, କେସିଙ୍ଗା, ଜୟପାଟଣା, ଗୋଲାମୁଣ୍ଡା, ନର୍ଲା, ମଦନପୁର, ରାମପୁର, ଥମୁଲ ରାମପୁର, ଏଇଭଳିଆ ଜାଗାରେ ଯଦି ଆପଣମାନେ ମିଟରର କାଜେ ଯେନ୍ ଆଜି ଫିଟନେସ୍ ନେଇ ଦେବାର, ସେଥିରେ କାଜେ ଅଟୋ ଚାଳକ ଭାଇମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍। ଦ୍ୱିତୀୟ କଥା ହେଲା, ଆମର ଭାଇମାନକେ ଲାଇସେନ୍ସ କାଜେ ଯେତେବେଳେ ଗଲେ, ଲାଇସେନ୍ସ କାଜେ ଯେନ୍ ଅସୁବିଧା ହଉଛି, ତାର କାଜେ ଗୋଟେ କ୍ୟାମ୍ପ କରାଯାଉ। ସେ କ୍ୟାମ୍ପରେ ସେମାନକେ ତାଙ୍କର ଲାଇସେନ୍ସ କରି ଦିଆଯାଉ, ଯାର ଫଳରେ ସେମାନେ ଯେନ୍ ଅଫିସରେ ଯେନ୍ ଦଲାଲ ମାନେ ଅଛନ୍ ଆର୍ ତାଙ୍କଠାରୁ ଲୁଟି ନେଉଛନ୍, ସେଟା ମାନେ ବନ୍ଦ ହେବା। ଆମକୁ ଇନେ ବିଶ୍ୱମ୍ବର ମିଶ୍ର ବୋଲିକରି ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଥିଲେ, କିଛି ଜାଗା ଦେଖେଇଥିଲେ। ସେ ସମୟରେ ଏସ୍ପି ବି ଆମର ସାଙ୍ଗେ ବୁଲୁଥିଲେ ଆରୁ କିଛି ଜାଗା ଦେଖେଇଥିଲେ ଅଟୋ ବାଲେକେ। ଆଜି ସେ ଜାଗାନେ ସରକାର ତାଙ୍କର ଅନ୍ୟ ଅନ୍ୟ ଜିନିଷ ମାନେ କରିଦେଇଛନ୍, ବିଲ୍ଡିଂ ମାନେ ବନେଇ ଦେଇଛନ୍, ଯାର ଫଳରେ କି ଆମକେ ଅଟୋ ମାନେ ରଖବାକେ ଯେ କୌଣସି ଜାଗାରେ ଜାଗା ନେଇ ନା। ଆମେ ଯେତେବେଳେ ରେଲୱେ ଷ୍ଟେସନକେ ଆସୁଛୁ, ରେଲୱେ ଷ୍ଟେସନରେ ଆମକେ ଅସୁବିଧା ହଉଛେ। ବସ୍ ଷ୍ଟାଣ୍ଡରେ ଆପଣ ଅନ୍ୱେଷା ରେଡ୍ଡି ମ୍ୟାଡ଼ାମ୍ ଥିଲେ, ସେ ଗୋଟେ ବହୁତ ଭଲ କାମ।